Centre for Modernising Government Initiative, ଯେଉଁ ରାଜ୍ୟ ସରକାରଙ୍କର ଗୋଟିଏ ସଂସ୍ଥାନ ଅଛି, ସାଧାରଣ ପ୍ରଶାସନ ଆଉ ସାଧାରଣ ଅଭିଯୋଗ ବିଭାଗ ଅନ୍ତର୍ଗତ, ତାଙ୍କ ମାଧ୍ୟମରେ ଏବଂ ମେଟା, ଯିଏକି ହ୍ୱାଟ୍ସଆପ୍ ଏବଂ ଅନ୍ୟାନ୍ୟ ମିଡ଼ିଆ ପ୍ଲାଟଫର୍ମ ହ୍ୟାଣ୍ଡେଲ କରନ୍ତି, ଦୁଇ ଜଣଙ୍କର ମିଳିତ ଉଦ୍ୟମରେ ଦୁଇଟା ଆପ୍ଲିକେସନ ଯଥା ଆମ ସାଥୀ ଏବଂ ସେଣ୍ଟ୍ରାଲ ମନିଟରିଂ ସିଷ୍ଟମ 2.0ର ଆଜି ଲୋକାର୍ପଣ ହେଇଛି। ଦୀର୍ଘ ଦିନ ଧରି CMGI, Gopabandhu Academy of Administration, General Administration Department Meta ସହ ଯୋଗାଯୋଗରେ ଥିଲେ ଏବଂ ଦୁଇ ଜଣଙ୍କ ମିଳିତ ଉଦ୍ୟମ ଫଳସ୍ୱରୂପ ଆମେ ଏଇ ଦୁଇଟା ଆପ୍ଲିକେସନକୁ ଆଜି ଲଞ୍ଚ କରିପାରିଛୁ। ମୁଁ ଗୋଟେ ପରେ ଗୋଟେ ଉଭୟ ସିଷ୍ଟମର ବିଷୟରେ ଆପଣଙ୍କୁ ସଂକ୍ଷେପରେ କହିବି। ପରବର୍ତ୍ତୀ ସମୟରେ ବିନୀତ ଭାରଦ୍ୱାଜ, ଯିଏ ଆମର ଏକ୍ଜିକ୍ୟୁଟିଭ ଡାଇରେକ୍ଟର CMGI ଅଛନ୍ତି, ଏହା ଉପରେ ଆପଣଙ୍କୁ ବିସ୍ତୃତ ଜାନକାରୀ ଦେବେ। ପ୍ରଥମ ଯେଉଁ ଆମର ଆପ୍ଲିକେସନ ହେଇଛି, ସେଟା ହେଉଛି ସେଣ୍ଟ୍ରାଲ ମନିଟରିଂ ସିଷ୍ଟମ 2.0। ଆପଣମାନେ ସମସ୍ତେ ଜାଣନ୍ତି ଯେ 2018 ମସିହାରେ, ଯଦି ମୁଁ ଗଲତ ଥିବି ମୋତେ କରେକ୍ଟ କରିବେ, Right to Public Service Act ଗୋଟେ ଆକ୍ଟ ହିସାବରେ ପ୍ରଣୟନ କରାହେଇଥିଲା 2012 ମସିହାରେ। ସେବେଠାରୁ ଆଜି ଯାଏ ରାଇଟ୍ ଟୁ ପବ୍ଲିକ ସର୍ଭିସ ଆକ୍ଟରେ ଗୁଡ଼ାଏ ସର୍ଭିସ ଅନ୍ତର୍ଭୁକ୍ତ କରାଯାଇଅଛି ଏବଂ ଏହାର ମୂଳ ଉଦ୍ଦେଶ୍ୟ ରହିଛି ଯେ ଜନସାଧାରଣଙ୍କୁ ଯେଉଁ ସର୍ଭିସ ଦେବାର ଅଛି, ତାର ଗୋଟେ ସମୟ ସୀମା ନିର୍ଦ୍ଧାରଣ କରାଯାଇଅଛି ଏବଂ ଲୋକମାନଙ୍କୁ, ସାଧାରଣ ଲୋକଙ୍କୁ କେମିତି ସେ ସର୍ଭିସ ସୁବିଧା ସୁଚାରୁ ରୂପେ और ଗୋଟେ ସମୟ ସୀମା ଭିତରେ ସେ ସର୍ଭିସ ପ୍ରଦାନ କରାଯିବ, ଏହା ଉପରେ ଗୁରୁତ୍ୱ ଦିଆଯାଇଛି। ବିଭିନ୍ନ ବିଭାଗ ତାଙ୍କର ସର୍ଭିସେସ୍ ଏହାକୁ ଏହା ଭିତରେ ଅନ୍ତର୍ଭୁକ୍ତ କରିଛନ୍ତି, ଯେମିତି ରେଭିନ୍ୟୁ ଡିପାର୍ଟମେଣ୍ଟର ସାର୍ଟିଫିକେଟ୍ସ ଅଛି, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ଲାଇସେନ୍ସେସ୍ ଅଛି, ମ୍ୟୁଟେସନ୍ ଅଛି ଏବଂ ବିଭିନ୍ନ ବିଭାଗର ସର୍ଭିସେସ୍ ଗୁଡ଼ାକୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି। अब ଏଇଥିରେ ଯେଉଁ ଆମର ଏକ୍ସପିରିଏନ୍ସ ରହିଛି ପ୍ରାୟ 10ରୁ ଉର୍ଦ୍ଧ୍ୱ ବର୍ଷ ହେଲା ଯେ ଜନସାଧାରଣ ଯେତେବେଳେ ଆପ୍ଲିକେସନ କରନ୍ତି, ଦରଖାସ୍ତ କରନ୍ତି, ତାଙ୍କର ଦରଖାସ୍ତର ବର୍ତ୍ତମାନ ସ୍ଥିତି କ'ଣ ଅଛି, ସେ ସମୟ ଅବଧିକାଳ ଭିତରେ ତାଙ୍କୁ ସେ ସର୍ଭିସ ପ୍ରଦାନ କରାଯାଉଛି କି, ଯଦି ତାଙ୍କର ଆପ୍ଲିକେସନକୁ ଖାରଜ କରାଯାଉଛି, ସେଟା ଉଚିତ ହିସାବରେ କରାଯାଇଛି କି, କେତେ ଆପ୍ଲିକେସନ ବର୍ତ୍ତମାନ ସୁଦ୍ଧା ପେଣ୍ଡିଂ ଅଛି, ଏସବୁ ଇଣ୍ଡିଭିଜୁଆଲ ଡିପାର୍ଟମେଣ୍ଟ ୱାରି ସୂଚନା ଉପଲବ୍ଧ ଥିଲା, କିନ୍ତୁ କୌଣସି ସେଣ୍ଟ୍ରାଲ ପ୍ଲାଟଫର୍ମରେ ଉପଲବ୍ଧ ନଥିଲା, ଯାହାଫଳରେ ମୁଖ୍ୟ ଶାସନ ସଚିବଙ୍କ ସ୍ତରରେ କିମ୍ବା ଜିଏ ଡିପାର୍ଟମେଣ୍ଟ, ଯିଏକି ସାଧାରଣ ଅଭିଯୋଗ ମଧ୍ୟ ଶୁଣାଣି କରନ୍ତି, ତାଙ୍କର ସ୍ତରରେ, ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ କିମ୍ବା ଅନ୍ୟାନ୍ୟ ଯେଉଁ ସିନିୟର ଅଫିସର୍ସ ରହିଛନ୍ତି ତାଙ୍କ ସ୍ତରରେ ଏହାର ଆକଳନଟା ଓ ତାର ଯେଉଁ ମନିଟରିଂ ଅଛି ଏତେ ସୁଚାରୁ ରୂପେ ହେଇପାରୁନଥିଲା। ତେଣୁ ତାକୁ ତ୍ୱରାନ୍ୱିତ କରିବା ପାଇଁ ଆଉ ଅଭିଯୋଗକାରୀଙ୍କ ଯେଉଁ ଅଭିଯୋଗ ଅଛି କି ଯେଉଁ ସର୍ଭିସ ସିକରଙ୍କ ସର୍ଭିସରେ ଯେଉଁ ଡିଲେ ରହିଛି କି ସର୍ଭିସ ପ୍ରଦାନ କରାଯାଇଛି, ତାର ସଠିକ ତଥ୍ୟ ଡ୍ୟାସବୋର୍ଡ ମାଧ୍ୟମରେ ସର୍ବସମ୍ମୁଖୀନ ହେବ। ସବୁ ଅଧିକାରୀ ତାକୁ ଦେଖିପାରିବେ और ସେଥିରେ ଚିହ୍ନଟ ମଧ୍ୟ କରିପାରିବେ କି କେଉଁ ସର୍ଭିସ କିମ୍ବା କେଉଁ ଆପ୍ଲିକେସନ କେତେ ଦେରି କରାଯାଇଅଛି ସର୍ଭିସ ପ୍ରଦାନ କରିବାରେ। ଏହା ଫଳରେ ଜଣେ ଲୋକ, କୌଣସି ଅଧିକାରୀ ଯଦି କୌଣସି ସର୍ଭିସକୁ ସମୟ ସୀମା ଭିତରେ ଦେଉନାହାନ୍ତି, ତାହେଲେ ବର୍ତ୍ତମାନ ତାଙ୍କର କୃତ୍ୟଟା ଉଚ୍ଚପଦସ୍ଥ ଅଧିକାରୀ ସାମ୍ନାରେ ପ୍ରକଟ ହେବ ଏବଂ ସରକାର ଯେଉଁ ପ୍ରାବଧାନ କରିଥିଲେ କି ଯଦି କିଏ ସମୟ ଭିତରେ ସେ ସର୍ଭିସ ପ୍ରଦାନ କରୁନାହାନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ବର୍ତ୍ତମାନ ଏଇ CMS, Central Monitoring System 2.0 ମାଧ୍ୟମରେ ଏଇଟା ସହଜ ହେବ। ଦ୍ୱିତୀୟ ଆପ୍ଲିକେସନ ଅଛି ଆମ ସାଥୀ। ଆମେ ସମସ୍ତେ ଜାଣୁଛେ ଯେ ଆଜି ଦେଶ ଭିତରେ ହ୍ୱାଟ୍ସଆପ୍ ହେଉଛି ଗୋଟେ ଅଭିନ୍ନ ଅଙ୍ଗ ଆମର ଜୀବନଶୈଳୀ। ଅନ୍ୟାନ୍ୟ ସୋସିଆଲ ମିଡ଼ିଆ କିଛି ଲୋକ କରନ୍ତି, ଲୋକଙ୍କ ନିଜର ଚାହିଦା ଥାଏ, କିନ୍ତୁ WhatsApp as a messaging platform ଗୋଟେ ସିଷ୍ଟମ ଅଛି, ଯାହାକି ପ୍ରାୟ ମୁଁ କହିବି 95+ % ଲୋକଙ୍କର ଜୀବନର ଗୋଟେ ଅଭିନ୍ନ ଅଙ୍ଗ ସୃଷ୍ଟି ହେଇଛି। ଆଉ ସମସ୍ତେ ସେଇ ମାଧ୍ୟମରେ ବହୁତ କମ୍ଫର୍ଟେବଲ ଫିଲ୍ କରୁଛନ୍ତି। ବର୍ତ୍ତମାନ ହ୍ୱାଟ୍ସଆପ୍ ମାଧ୍ୟମରେ ପେମେଣ୍ଟ ମଧ୍ୟ କରାଯାଇପାରୁଛି। ହ୍ୱାଟ୍ସଆପ୍ ମାଧ୍ୟମରେ ଏଆଇ ଇଣ୍ଟିଗ୍ରେସନ ହେଇଛି। ବିଭିନ୍ନ ଏଆଇ ଆପ୍ଲିକେସନ ଯେଉଁ ଅଛନ୍ତି, ସେଟା ମଧ୍ୟ ଲୋକ ବର୍ତ୍ତମାନ ୟୁଜ୍ କରୁଛନ୍ତି, ଯଥା ପରପ୍ଲେକ୍ସିଟି ହଉ କି କୋ ପାଇଲଟ ହଉ କି ମେଟା ହଉ, ଅନ୍ୟାନ୍ୟ ଯେଉଁ ଅଛି ଏଆଇ ଟୁଲ୍ସ, ସବୁ ସେଥିରେ ସମ୍ମିଳିତ ଅଛି। ଏହାକୁ ୟୁଜ୍ କରି କରି और ସେଇଠି ଆମର ଯେଉଁ ମେଟାର ସହକର୍ମୀ ଅଛନ୍ତି, ଯେଉଁମାନେ ସିନିୟର ଅଫିସର ଅଛନ୍ତି, ତାଙ୍କ ସାଙ୍ଗରେ ସିଏମଜିଆଇ ଗୋଟେ ପାର୍ଟନରସିପ୍ କଲା ଏବଂ ତାର ଫଳ ହେଉଛି ଇଏ ଯେଉଁ ଆମ ସାଥୀ ଚାଟବଟ୍, ଯେଉଁଟାକି ଆଜି ଲଞ୍ଚ କରାଯାଇଛି। ଆ ମାଧ୍ୟମରେ ଜଣେ ସାଧାରଣ ଲୋକ ତାଙ୍କର ମୌଖିକ ଆଦେଶରେ ମଧ୍ୟ ଇଏ ଚାଟବଟ୍ ତାଙ୍କର ଉତ୍ତର ଦେଇପାରିବ। ଏଥିରେ ବିଶେଷ ଟାଇପିଂ କରିବା ଦରକାର ନାହିଁ। ଏଇଟା ମେନ୍ୟୁ ଡ୍ରିଭନ୍ ଅଛି, ଯେଉଁଥିରେ କି ଆପଣ ମେନ୍ୟୁ ମାଧ୍ୟମରେ ସିଲେକ୍ଟ କରି କରି ଯେଉଁ ସର୍ଭିସ ଆପଣ ଆପ୍ଲାଏ କରିଛନ୍ତି, ତାର ବର୍ତ୍ତମାନ ପରିସ୍ଥିତି କ'ଣ ଅଛି, ସେଇ ବିଷୟରେ ଆପଣ ଜାଣିପାରିବେ। ବର୍ତ୍ତମାନ ଗୋଟେ ବଡ଼ ସମସ୍ୟା ରହୁଛି କି ଆମେ ଯେତେବେଳେ ଗୋଟେ ସର୍ଭିସ ପାଇଁ ଆପ୍ଲାଏ କରୁଛେ, ତାର ସ୍ଥିତିଟା କ'ଣ, କେଉଁ ସ୍ତରରେ ଅଟକିଛି, କ'ଣ ହେଲା ମୋର ଅଭିଯୋଗର, ସେଟା ସମାଧାନ ହେଲା କି ନାହିଁ, ହବ କି ନାହିଁ, ଆଇନ ସଙ୍ଗତ ଅଛି କି ନାହିଁ, ଏଇ ବିଷୟରେ ଥରେ ଦରଖାସ୍ତ କଲା ପରେ କିଏ ବି ଜାଣିପାରୁନାହାନ୍ତି। ଏଇ ଚାଟବଟ୍ ମାଧ୍ୟମରେ ଯେଉଁ ସମ୍ବାଦ ଅଛି ସରକାରଙ୍କ ଭିତରେ ଆଉ ସାଧାରଣ ଲୋକଙ୍କ ଭିତରେ, ଏହା ସୃଷ୍ଟି ହେଇପାରିବ, ଯାହାଫଳରେ ଜଣେ ଲୋକ ଯଦି ଜାଣିପାରିଲା କି ତାଙ୍କର ଅଭିଯୋଗର ବର୍ତ୍ତମାନ ସ୍ଥିତି କ'ଣ, ସେ ଆଶ୍ୱସ୍ତ ହେବେ ଏବଂ ଯଦି ଦରକାର ପଡ଼ିଲା, ଯଦି ତାଙ୍କର କାର୍ଯ୍ୟଟା ହେଇପାରୁନାହିଁ, ତାହେଲେ ସେ ଉଚ୍ଚ ପଦସ୍ଥ ଅଧିକାରୀ ପାଖରେ ମଧ୍ୟ ଅଭିଯୋଗ କରିପାରିବେ। ଏବଂ ଆମର ପ୍ରୟତ୍ନ ରହିଛି କି ଏହାକୁ ବର୍ତ୍ତମାନ ଏହାକୁ ଅଟୋ ଏସ୍କାଲେସନ କରାଯାଉ। ଯେମିତି ରାଇଟ୍ ଟୁ ସର୍ଭିସେସ୍ ଆକ୍ଟରେ ସମୟ ନିର୍ଦ୍ଧାରଣ କରାହେଇଛି, ଯଦି ସେ ସମୟ ସୀମା ଭିତରେ ସେ କାର୍ଯ୍ୟ ସମ୍ପାଦନ ନ ହୁଏ, ଯଦି ଲୋକଙ୍କୁ ସେ ସୁବିଧାଟା ନ ଦିଆଯାଏ ଆଉ ତାର କାରଣଟା ଯୁକ୍ତିଯୁକ୍ତ ନୁହେଁ, ତାହେଲେ ସେଇ ସମସ୍ୟାକୁ, ସେ ଅଭିଯୋଗକୁ ଅଟୋ ଏସ୍କାଲେସନ ମୋଡରେ ସେ ନିର୍ଦ୍ଧାରିତ ସମୟ ପରେ, ସୀମା ପରେ ତାକୁ ନେକ୍ସଟ ହାୟର ଅଥରିଟିକୁ ନିଆଯାଇପାରିବ। ଆଉ ତାହା ଫଳରେ ଯେଉଁ ତଳ କର୍ମଚାରୀ, ଯାହାଙ୍କୁ ଇଏ ଦାୟିତ୍ୱ ଦିଆହେଇଥିଲା କି ସେ ଅଭିଯୋଗ ହଉ କି ଯେଉଁ ସର୍ଭିସ ଅଛି ତାକୁ ଡେଲିଭର କରିବାର ଦାୟିତ୍ୱ ଦିଆହେଇଥିଲା, ଯଦି ସେ ବିନା କାରଣରେ ସେ ସର୍ଭିସକୁ ଡେଲିଭର କରିବାରେ ଫେଲ୍ କରୁଛନ୍ତି, ତାହେଲେ ତାଙ୍କର ଉଚ୍ଚ ଅଧିକାରୀ ଦେଖିଲା ପରେ ତାଙ୍କ ବିରୁଦ୍ଧରେ ଯାହା ଉଚିତ କାର୍ଯ୍ୟାନୁଷ୍ଠାନ ହେବ, ସେଟାକୁ ନେଇପାରିବେ। ଉଦ୍ଦେଶ୍ୟ କାର୍ଯ୍ୟାନୁଷ୍ଠାନ ନେବା ନୁହଁ, ଉଦ୍ଦେଶ୍ୟ ହେଉଛି କି ଲୋକ ସେ ସମୟକୁ ମାନିବେ और ସମୟ ଭିତରେ ତାଙ୍କର ଯେଉଁ କାର୍ଯ୍ୟ ନିର୍ବାହନ କରିବାର ଅଛି, ଯେଉଁ ସୁଫଳ ଦେବାର ଅଛି ଲୋକଙ୍କୁ, ସେଟା ଦେବା ପାଇଁ ତାଙ୍କୁ ବାଧ୍ୟ କରିବାର ଅଛି। ଏଇ ଦୁଇଟା ଯେଉଁ ଆପ୍ଲିକେସନ ଆଜି ଲଞ୍ଚ ହେଇଛି, ସରକାରଙ୍କର ଗୋଟେ ଉଦ୍ଦେଶ୍ୟ ରହିଛି ବିଗତ 14-15 ମାସରେ, ଯେବେଠୁ ନୂଆ ସରକାର ଆସିଛି, କି ଆମେ ଆକ୍ଟ କରୁଛେ, ଆମେ ସିଷ୍ଟମ କରୁଛେ, ଆମେ ନିୟମ କରୁଛେ, କିନ୍ତୁ ନିୟମର ପାଳନ କେତେ ଦୂର ହେଉଛି, ତାକୁ କିଏ ନିର୍ଦ୍ଧାରଣ କରୁଛି, ତାକୁ କିଏ ତଦାରଖ କରୁଛି? ଆଉ ଏଇ ଯେଉଁ ବଟ୍ ଅଛି, ଚାହେ ସେ ଆମ ସାଥୀ ଚାଟବଟ୍ ହଉ କିମ୍ବା ସେଣ୍ଟ୍ରାଲ ମନିଟରିଂ ସିଷ୍ଟମ, ଏହା ଗୋଟେ କଡ଼ି ଅଛି ଯେ ଆମେ ନିୟମ ତ କରିଦେଲେ, ନିୟମର ପାଳନ କେତେ ଦୂର ହେଉଛି, ସେଟାକୁ ସଠିକ ଭାବରେ ଆକଳନ କରିବା ପାଇଁ ଏଇ ଦୁଇଟା ଇଣ୍ଟରଭେନସନକୁ କରାଯାଉଛି। ଆଜି ଏ ଡିସ୍କସନରେ ଏଇଟା ମଧ୍ୟ କୁହାଗଲା କି ଏଇଟା କେବଳ ପ୍ରାରମ୍ଭ ଅଛି, ଏଇଟା ଇନ୍ ଇଟସେଲ୍ଫ ଆଚିଭମେଣ୍ଟ ନୁହଁ, କାରଣ ଆମେ ଗୋଟେ ପ୍ଲାଟଫର୍ମ ଦେଇଛେ, ଆମେ ଗୋଟେ ଚାଟବଟ୍ କ୍ରିଏଟ୍ କରିଛେ। ଏହାର ସୁଫଳ ସେତେବେଳେ ମିଳିବ ଯେତେବେଳେ ସାଧାରଣ ଲୋକଙ୍କ ଯେଉଁ ଅଭିଯୋଗ ଅଛି, ଯେଉଁ ଦାବି ରହିଛି, ସେଟା ସମୟ ଭିତରେ ପୂରଣ ହେବ।
ଲୋକ ଦେଖିବେ କି ସରକାର ପାଖରେ ମୋତେ ହଇରାଣ ହେବାକୁ ପଡ଼ିବ ନାହିଁ। ମୁଁ ଗୋଟେ କାଷ୍ଟ ସାର୍ଟିଫିକେଟ୍ କି ପ୍ରପର୍ଟି ସାର୍ଟିଫିକେଟ୍ କି ମ୍ୟୁଟେସନ୍ ଆପ୍ଲାଏ କରିବି। ଧରନ୍ତୁ ମ୍ୟୁଟେସନ୍ ଅଛି, ମ୍ୟୁଟେସନ୍ ଗୋଟେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଓଏଲଆର ଅଛି, ଓଏଲଆର ନିୟମ ଅଛି, ମୁଁ ଦେବି କି ନ ଦେବି, କିନ୍ତୁ ସେଥିରେ ଆଦେଶ ତ ହେବା କଥା। କାହାକୁ ବାଧ୍ୟ କରାଯାଇ ପାରିବନି କି ଆପଣ ଅମୁକ ଆଦେଶ କରନ୍ତୁ, କିନ୍ତୁ ଆଦେଶ କରନ୍ତୁ, ସେଟାକୁ ବାଧ୍ୟ କରାଯାଇ କି ଗୋଟେ ସମୟ ସୀମା ଭିତରେ କରନ୍ତୁ। ତାକୁ ଆପଣ 2 ମାସ, 6 ମାସ, 8 ମାସ, ବର୍ଷେ ରଖିପାରିବେ ନାହିଁ। ଜଣେ ଲୋକ ଯଦି ପାଇଲା କି ନାଇଁ, ମୋର ଖାରଜ ହେଇଗଲା, ଖାରଜ କରିବା ମୋର ଅଧିକାର ଥାଇପାରେ, କିନ୍ତୁ ତାକୁ ମୌଖିକ ଅର୍ଡର, ଲିଖିତ ଅର୍ଡର କରିବାକୁ ପଡ଼ିବ। ସେ ଯଦି ସେଥିରେ ସନ୍ତୁଷ୍ଟ ନାହାନ୍ତି, ତାଙ୍କର ଉପର ଯେଉଁ ଆପିଲ ପ୍ରୋଭିଜନ ଅଛି, ସେ ଅପିଲକୁ ଯିବେ। ସେଠି ହାରିଲେ ହାଇକୋର୍ଟକୁ ଯିବେ, ସୁପ୍ରିମକୋର୍ଟକୁ ଯିବେ। ନ୍ୟାୟ ପ୍ରକ୍ରିୟା ଅଛି। କିନ୍ତୁ ଯୋଉଟାକୁ ମୁଁ ଆଜି ଧରିକରି ବର୍ଷ ବର୍ଷ ଧରିକରି ବସି ଯାଉଛି, ଯାହାଫଳରେ ଯେ ସୁଫଳ ପାଇବା ଲୋକଟା ହଇରାଣ ହେଉଛି, ସେଟା ଯେମିତି ନ ହଉ, ତାଙ୍କର ଯାହା ବି ଅଛି, ସେ ଡ୍ରାଇଭିଂ ଲାଇସେନ୍ସ ହଉ, ଅନ୍ୟାନ୍ୟ କାମ ହଉ, ତାକୁ ଗୋଟେ ସମୟ ସୀମା ଭିତରେ କରାଯାଉ। ଏବଂ ଆଜିରେ ଏଇ ଯେଉଁ ବୈଠକରେ ଗୋଟେ ଆହୁରି ପ୍ରସ୍ତାବ ଆସିଥିଲା ମୁଖ୍ୟ ଶାସନ ସଚିବଙ୍କ ଦ୍ୱାରା କି ସରକାରରେ ଗୋଟେ କାମ ପାଇଁ ବିଭିନ୍ନ ସାର୍ଟିଫିକେଟ କି ଆପ୍ରୁଭାଲ ଦରକାର। ଉଦାହରଣ ଦେବି ଆପଣଙ୍କୁ। ଆଜି ଆପଣ ଗୋଟେ ଛୋଟିଆ ରେଷ୍ଟୁରାଣ୍ଟ ଯଦି ଖୋଲିବାକୁ ଚାହିଁବେ, ମୁଁ ସୋସିଆଲ ମିଡ଼ିଆରେ ଦେଖୁଥିଲି, 6 ନା 7ଟା ସାର୍ଟିଫିକେଟ ଦରକାର ସମସ୍ତଙ୍କୁ। ମ୍ୟୁନିସିପାଲିଟିଠୁ ଟ୍ରେଡ୍ ଲାଇସେନ୍ସ ମିଳିବ, ଗୋଟେ ହେଉଛି FSSAI license, then weights and measures, ବିଭିନ୍ନ ଚାରି ପାଞ୍ଚଟା ଲାଇସେନ୍ସ। ପ୍ରଶ୍ନ ଉଠୁଛି, ସରକାର ହିଁ ସବୁ ଦେଉଛି, ବିଭିନ୍ନ ବିଭାଗ ଥାଇପାରେ, ଆମେ ସେୟାକୁ ସବୁକୁ କେତେ କମାଇ ପାରିବା? ଧରନ୍ତୁ 6 ଜାଗାରେ ଆମେ ଦୁଇରେ କାମ କରିପାରିବା କି? ସେଥିରେ ଉଦ୍ଦେଶ୍ୟ ଯେଉଁ ଅଛି ସରକାରର ପୂରଣ ହେବ କି? ଏଇ ଯେଉଁ ସିଷ୍ଟମ ଅଛି, ଏହା ମାଧ୍ୟମରେ ଜଣାପଡ଼ିବ କି ଆଜ୍ଞା, ଜଣେ ଲୋକ ଗୋଟେ ସର୍ଭିସ ପାଇବା ପାଇଁ କିମ୍ବା ଗୋଟେ କାମ କରିବା ପାଇଁ କେତେ ବିଭାଗକୁ ଆପ୍ରୋଚ କରୁଛି। ସେଇଟାକୁ ଆମେ କେମିତି ସିମ୍ପ୍ଲିଫାଇ କରିପାରିବା, ସେଟା ହେଉଛି ଆଜିର ଏଇ ଯେଉଁ ଆମେ ଡିସ୍କସନ୍ କଲେ, ସେଥିରେ ଗୋଟେ ବହୁତ ମୁଖ୍ୟ ମୁଦ୍ଦା ଥିଲା। ଆଉ ସେଟା ହେଲେ ମୁଁ ଭାବୁଛି ଯେଉଁ ସାଧାରଣ ଲୋକ ଅଛନ୍ତି, ଧରନ୍ତୁ କିଏ ଲୋକ ଗୋଟେ ଠେଲା ଲଗାଇବାକୁ ଚାହୁଁଛି ଯେଉଁ ଚାଟ୍ର କି ଏନି ଫୁଡ୍ ଆଇଟମ୍, ତାକୁ ଯେଉଁ ପ୍ରକାରର ହଇରାଣ ହେବାକୁ ପଡ଼ୁଛି। ଆଜି ଯଦି କିଏ ମ୍ୟାନ୍ ପାୱାର ଏଜେନ୍ସି କରିବାକୁ ଚାହୁଁଛି, ତାକୁ ଲେବର ଡିପାର୍ଟମେଣ୍ଟ ଯିବାକୁ ପଡ଼ିବ, ତାକୁ ମ୍ୟୁନିସିପାଲିଟି ପାଖରେ ଯିବାକୁ ପଡ଼ିବ, ତାକୁ ଅନ୍ୟାନ୍ୟ ଡିପାର୍ଟମେଣ୍ଟକୁ ଯିବାକୁ ପଡ଼ିବ, ଛଅଟା ପାଞ୍ଚଟା ଡିପାର୍ଟମେଣ୍ଟ। ତ ଏଇଟା ମଧ୍ୟ ଉଦ୍ଦେଶ୍ୟ ଅଛି। ଆଉ ମୋଟାମୋଟି କହିବାକୁ ଗଲେ ଇଏ ଯେଉଁ ଦୁଇଟା ଆପ୍ଲିକେସନ୍ ଅଛି, ଏଇଟା କେବଳ ମନିଟରିଂ ନୁହଁ, ଯାହା ମୁଁ କହିଲି, କାହାକୁ ଦଣ୍ଡିତ କରିବାର ଉଦ୍ଦେଶ୍ୟ ସେଟା ତ ଅଛି, ପ୍ରାବଧାନ ଅଛି, କିନ୍ତୁ ଉଦ୍ଦେଶ୍ୟ ଅଛି କେମିତି ଲୋକଙ୍କୁ ଆମେ ପ୍ରତିଶ୍ରୁତି ଦେଇଛୁ Right to Public Service Act ମାଧ୍ୟମରେ, ତାକୁ କେମିତି ପୂରଣ କରାଯିବ, ଆଉ ଯେଉଁ ଆମର ସିଷ୍ଟମ୍ସ ଅଛି କେମିତି ସିମ୍ପ୍ଲିଫାଇ କରାଯିବ, ସୋ that ଜଣେ ଲୋକକୁ 10ଟା ଜାଗାକୁ ଯିବାକୁ ପଡ଼ିବନି, ତାର କାମଟା ଦୁଇଟା ଜାଗାରେ ବି ହେଇପାରେ। ଯେତେ କମରୁ କମ୍ ସରକାର ସାଙ୍ଗରେ ତାଙ୍କର ଯୋଗାଯୋଗ କରିବାକୁ ହେବ, ସେତିକି ସାଧାରଣ ଲୋକଙ୍କ ପାଇଁ ଭଲ। ଆଉ ସରକାର ବି ଚେଷ୍ଟା କରୁଛନ୍ତି, ବିଭିନ୍ନ ବିଭାଗ ଆମେ ସମସ୍ତେ ପ୍ରୟତ୍ନ କରୁଛୁ କି କେମିତି ଫେସଲେସ୍ ଆଡମିନିଷ୍ଟ୍ରେସନ, ଯେଉଁଥିରେ ଯାହାଫଳରେ ମୋତେ ସରକାରୀ କାର୍ଯ୍ୟାଳୟକୁ ଯିବାକୁ ପଡ଼ିବ ନାହିଁ। ମୁଁ ମୋର ମୋବାଇଲରେ ଦରଖାସ୍ତ କଲି, ଆପଣ ସେ ଦରଖାସ୍ତକୁ ଆକ୍ସେପ୍ଟ କରିବେ କିମ୍ବା ରିଜେକ୍ଟ କରିବେ, ଯାହା ସାର୍ଟିଫିକେଟ୍ ଅଛି ଆପଣ ମୋର ହ୍ୱାଟ୍ସଆପ୍ରେ ପଠାଇବେ, ମୁଁ ତାକୁ ମୋର ଡିଜିଟାଲ ଲକରରେ ରଖିବି। ମୋର ଆପଣଙ୍କ କାର୍ଯ୍ୟାଳୟକୁ କେବେ ବି ଆସିବାକୁ ପଡ଼ିବା କଥା ନୁହେଁ। ଯେଉଁଦିନ ସରକାର ଏଇ ଉପଲବ୍ଧିକୁ 80 କିମ୍ବା ତାଠୁ ଉର୍ଦ୍ଧ୍ୱ ପରସେଣ୍ଟ କରିଦେବେ, ମୁଁ ଭାବୁଛି ଲୋକ ସରକାରଠୁ ବହୁତ